ନା ଇଣ୍ଡିଆ ନା ଏନଡିଏ, ଲୋକସଭା ନିର୍ବାଚନକୁ ଏକାକୀ ଲଢ଼ିବ ବିଏସ୍ପି। ଜନ୍ମଦିନରେ ବଡ଼ ଘୋଷଣା କରିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ଲକ୍ଷ୍ନୌରେ ପ୍ରେସ୍ ମିଟ୍ କରି ଘୋଷଣା କରିବା ସହ ସମାଜବାଦୀ ପାର୍ଟି ସହ ବିଜେପିକୁ ଟାର୍ଗେଟ କରିଛନ୍ତି ମାୟାବତୀ। କହିଛନ୍ତି, ବିଏସ୍ପି କେବଳ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବ, ମିଳିତ ମେଣ୍ଟରେ କୌଣସି ଭୋଟ ସ୍ଥାନାନ୍ତର ନାହିଁ। ଆମେ ଇଣ୍ଡିଆ ମିଳିତ ମେଣ୍ଟରେ ଯୋଗଦେବୁ ନାହିଁ। ମାୟାବତୀ କହିଛନ୍ତି, ଆମ ଦଳ ଦେଶରେ ଖୁବ୍ ଶୀଘ୍ର ଘୋଷଣା ହେବାକୁ ଥିବା ଲୋକସଭା ନିର୍ବାଚନରେ ଦଳିତ, ପଛୁଆ ବର୍ଗ ଏବଂ ଅଳ୍ପ ସଂଖ୍ୟକଙ୍କୁ ନେଇ ଏକାକୀ ନିର୍ବାଚନ ଲଢ଼ିବ।
जल्दी ही घोषित होने वाले लोकसभा के ये आम चुनाव यहाँ गरीबों एवं उपेक्षित वर्गों में से विशेषकर दलितों, आदिवासियों, अति पिछड़े वर्गों, मुस्लिम व अन्य धार्मिक अल्पसंख्यक समाज के लोगों के बलबूते पर ही पूरी तैयारी व दमदारी के साथ अकेले ही लड़ेगी। और इन्हीं के बलबूते पर ही हमने सन 2007 में यहाँ आबादी के हिसाब से देश के सबसे बड़े प्रदेश उत्तर प्रदेश में अकेले ही चुनाव लड़कर फिर अपनी पार्टी की पूर्ण बहुमत की सरकार भी बनाई थी। इसलिए अपने इस अनुभव को भी खास ध्यान में रखकर हमारी पार्टी लोकसभा के ये आम चुनाव अकेले ही लड़ेगी तथा देश की जातिवादी, पूंजीवादी, संकीर्ण व सांप्रदायिक सोच रखने वाली सभी विरोधी पार्टियों से अपनी दूरी बना के रखेगी। अर्थात हमारी पार्टी यहाँ किसी भी गठबंधन व पार्टी के साथ मिलकर ये चुनाव नहीं लड़ेगी।
ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବିଏସ୍ପି ଏକାକୀ ଲଢ଼ିବ ନିର୍ବାଚନରେ, ଇଣ୍ଡିଆ କିମ୍ବା ଏନଡିଏ କାହା ସହିତ ମେଣ୍ଟ କରିବ ନାହିଁ, ଇଏ ବଡ଼ ଘୋଷଣା ବିଏସ୍ପି ଅଧ୍ୟକ୍ଷାଙ୍କର।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଆଜି ତାଙ୍କର 68ତମ ଜନ୍ମଦିନରେ ବହୁଜନ ସମାଜ ପାର୍ଟିର ଯିଏ ଅଧ୍ୟକ୍ଷା ଅଛନ୍ତି ମାୟାବତୀ, ଯେଉଁଭଳି ଭାବରେ ଘୋଷଣା କରିଛନ୍ତି କୌଣସି ମେଣ୍ଟରେ ସାମିଲ ହେବେ ନାହିଁ, ଇଣ୍ଡିଆ ମେଣ୍ଟ ହେଉ ବା ଏନଡିଏ ମେଣ୍ଟ ହେଉ, ଏକାକୀ ନିର୍ବାଚନ ଲଢ଼ିବେ, ଏଟା ନିଶ୍ଚିତ ଭାବରେ ଗୋଟେ ବଡ଼ ଘୋଷଣା। ୟା ପୂର୍ବରୁ ଆମେ ଦେଖିବା, ଯଦି ମାୟାବତୀଙ୍କର ଉତ୍ତରପ୍ରଦେଶରେ ଭୋଟ ଷ୍ଟେକ୍ କଥା ଦେଖିବା, ନିଶ୍ଚିତ ଭାବରେ ବିଧାନସଭା ନିର୍ବାଚନରେ ସେ 22% ପର୍ଯ୍ୟନ୍ତ ଭୋଟ ପାଇଥିଲେ ଏବଂ 13ରୁ 15ରୁ 18% ଭୋଟ ନିଶ୍ଚିତ ଭାବରେ ଦଲିତ ଭୋଟ ମାୟାବତୀଙ୍କର ଉତ୍ତରପ୍ରଦେଶରେ ଅଛି। ସୁନିତା, ଆପଣ ଦେଖିଥିବେ ସେ ଅଲଗା ଅଲଗା ରାଜ୍ୟରେ ଯାଇକରି ମଧ୍ୟ କ୍ୟାଣ୍ଡିଡେଟ୍ ଦେଇଛନ୍ତି। ଗୁଜୁରାଟରେ, ପଞ୍ଜାବରେ, ହରିୟାଣାରେ, ଏକଡ଼େ ମଧ୍ୟପ୍ରଦେଶରେ ସେ ତାଙ୍କର ଯେଉଁ ସପୋର୍ଟ ବେସ୍ଟାକୁ, ଭୋଟ ବେସ୍ଟାକୁ ବଢ଼ାଇବାକୁ ସେ ସବୁବେଳେ ଚେଷ୍ଟା କରିଛନ୍ତି। ବହୁ ଯେତେବେଳେ ଇଣ୍ଡିଆ ମେଣ୍ଟ ଫର୍ମେସନ୍ ହେଲା, ସେତେବେଳେ ସମସ୍ତେ ନିଶ୍ଚିତ ଭାବରେ ଗୋଟେ ରିକ୍ୱେଷ୍ଟ କରିଥିଲେ ମାୟାବତୀଙ୍କୁ ଏକଡ଼େ ଆସିକରି ଇଣ୍ଡିଆ ମେଣ୍ଟରେ ଯୋଗ ଦେବାକୁ। ସେକଡ଼େ ଏନଡିଏ ବି ତାଙ୍କର ଯେଉଁ ପୁରୁଣା ସମ୍ପର୍କ ଥିଲା, ସେ କୌଣସି ନା କୌଣସି ଜାଗାରେ ଏନଡିଏ ମେଣ୍ଟ ବି ଚାହୁଁଥିଲା ଯେ ମାୟାବତୀ ଉତ୍ତରପ୍ରଦେଶ ରାଜନୀତିରେ ତାଙ୍କ ସାଙ୍ଗରେ ରୁହନ୍ତୁ। ଏଟା କ୍ରିଟିକ୍ସ ମାନେ ମଧ୍ୟ କହିଛନ୍ତି ଯେ ଗଲା ଦୁଇଟା ଇଲେକ୍ସନ, ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ନିଶ୍ଚିତ ଭାବରେ ମାୟାବତୀ ଭାରତୀୟ ଜନତା ପାର୍ଟିକୁ ଭିତିରିଆ ସମର୍ଥନ ଦେଉଥିଲେ ବୋଲି ଏଟା ଆରୋପ ଲାଗିଛି ଗଣମାଧ୍ୟମରେ। କିନ୍ତୁ ଆଜି ଯେତେବେଳେ ମାୟାବତୀ ପୁରା କ୍ଲିଅର କରିଦେଇଛନ୍ତି ନା ଇଣ୍ଡିଆ ମେଣ୍ଟରେ ସେ ରହିବେ ନା ଏନଡିଏ ମେଣ୍ଟରେ ରହିବେ, ଏଟା ନିଶ୍ଚିତ ଭାବରେ ଇଣ୍ଡିଆ ମେଣ୍ଟ ପାଇଁ ଗୋଟେ ଧକ୍କା ବୋଲି ଆମେ କହିପାରିବା। ସେହି ସମୟରେ ସେ ନିଶ୍ଚିତ ଭାବରେ ଯେଉଁ ସାମ୍ପ୍ରଦାୟିକ ପାର୍ଟି ସେଗୁଡ଼ିକୁ କ୍ରିଟିସାଇଜ୍ କରିଛନ୍ତି ଏବଂ ଯେଉଁଭଳି ଭାବରେ ଅଖିଳେଶ ଏବଂ ମାୟାବତୀ ଦିନେ ଏକାଠି ହୋଇ ନିର୍ବାଚନ ଲଢ଼ିଥିଲେ, ତାଙ୍କ ସାଙ୍ଗରେ କଂଗ୍ରେସ ଥିଲା, କିନ୍ତୁ ଇଣ୍ଡିଆ ମେଣ୍ଟରେ ସମସ୍ତେ ଯେତେବେଳେ ଅଖିଳେଶ ଆସିଲେ ଇଣ୍ଡିଆ ମେଣ୍ଟକୁ, ତାପରେ ମାୟାବତୀ ଦୂରେଇ ଯିବାଟା ସ୍ୱାଭାବିକ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଉତ୍ତରପ୍ରଦେଶର ରାଜନୀତିରେ ନିଶ୍ଚିତ ଭାବରେ ମାୟାବତୀଙ୍କର ଅକେଲେ ଏକୁଟିଆ ନିର୍ବାଚନ ଲଢ଼ିବା, ବିଧାନସଭା ହେଉ ଲୋକସଭା ହେଉ, ଏଟା ନିଶ୍ଚିତ ଭାବରେ ଇଣ୍ଡିଆ ମେଣ୍ଟ ପାଇଁ ଗୋଟେ ଧକ୍କା ବୋଲି ଆମେ କହିପାରିବା। ଯେଉଁଭଳି ଭାବରେ ଆଜି ସେ ଏଲାନ କରିଛନ୍ତି ଯେ ଆଗକୁ ଯେତେ ନିର୍ବାଚନ ହେବ, ବିଧାନସଭା ହଉ ଲୋକସଭା ହଉ, ତାଙ୍କର ଯେଉଁ ଭୋଟ
ନିହାତି ଆଗକୁ ଯେତେ ନିର୍ବାଚନ ହେବ ଏକାକୀ ଲଢ଼ିବ ବିଏସ୍ପି ଏବଂ ଇଏ ବଡ଼ ଘୋଷଣା ବିଏସ୍ପି ଅଧ୍ୟକ୍ଷା ମାୟାବତୀଙ୍କର, ଇଣ୍ଡିଆ କିମ୍ବା ଏନଡିଏ କାହା ସହିତ ବି ଦଳ ମେଣ୍ଟ କରିବ ନାହିଁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆଶୁତୋଷ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।